କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନସୁଳି ଗ୍ରାମ ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ସୀମାନ୍ତକୁ ଲାଗି ଧୂଳୁଘଟି ରହିଛି। ଏହି ଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଯାତାୟାତ ଗମନାଗମନ ପାଇଁ ନିର୍ଭର କରିଥାନ୍ତି। ହେଲେ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଅଞ୍ଚଳର ଜନସାଧାରଣ, ନେତା, ମନ୍ତ୍ରୀ, ବିଧାୟକ, ବୁଦ୍ଧିଜୀବୀ ସମସ୍ତଙ୍କ ପରିଶ୍ରମ ବଳରେ ଦୀର୍ଘଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବା ପରେ ଏହି ରାସ୍ତା ପିଡବ୍ଲ୍ୟୁଡିଙ୍କୁ ହସ୍ତାନ୍ତର କରିଥିଲେ। ପିଡବ୍ଲ୍ୟୁଡି ହସ୍ତକ୍ଷେପ ପରେ ଟେଣ୍ଡର ବାହାର କରାଯାଇଥିଲା। ଧନସୁଲି ଠାରୁ ନବରଙ୍ଗପୁର ଏହି ରାସ୍ତା 12 କିଲୋମିଟର ପାଇଁ 13 କୋଟି ଅର୍ଥ ମଞ୍ଜୁର ହେଇଥିବା ବେଳେ ଡିସପ୍ଲେ ବୋର୍ଡ ମଧ୍ୟ ନାହିଁ। ଜୁନାଗଡ଼ ପୂର୍ତ୍ତ ବିଭାଗ ଅଧିକାରୀ ତଦାରଖ କରୁଛନ୍ତି। ହେଲେ ଟେଣ୍ଡର ଯେଉଁ ଠିକାଦାର ପାଇଛନ୍ତି, ସେ ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବାରୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ସବୁକୁ ଅଞ୍ଚଳବାସୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ବିରୋଧ କରୁଛନ୍ତି। ତାଙ୍କ କହିବା ଅନୁସାରେ, ସରକାରଙ୍କ ସଠିକ ଆକଳନ ଅନୁସାରେ ଠିକାଦାର ନିର୍ମାଣ କାର୍ଯ୍ୟ ନ କରି ମନମୁଖୀ କରୁଥିବା ବେଳେ ରାସ୍ତା କାମ ଇତିରୁ ଅତି ନିମ୍ନମାନରେ କାମ ହେଉଥିବାର କହିଛନ୍ତି। କଳର୍ଭଟ ଗୁଡ଼ିକ ନିର୍ମାଣ ସ୍ଥାନରେ ଓ ଫାଉଣ୍ଡେସନରେ ସଠିକ କଂକ୍ରିଟ ନ ଦେଇ କାର୍ଯ୍ୟ ସମାପନ କରିଛନ୍ତି। ତା ସହିତ ରାସ୍ତା ଓସାର ମଧ୍ୟ ଆକଳନରେ ଯାହା ଅଛି ତାଠାରୁ କମ ଥିବାର ଜଣାପଡୁଛି। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିର ଫାଇଦା ନେଉଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କୁ କାମ ବିଷୟରେ ପଚାରିବାରୁ ତମେ କଣ ଆମର ଉପର ଅଧିକାରୀ ଯେ ତମକୁ ଆମେ କହିବୁ ବୋଲି କହୁଛନ୍ତି। ଅଞ୍ଚଳବାସୀଙ୍କ ଦାବି, ଏହି ରାସ୍ତା କାର୍ଯ୍ୟ ଉପରେ ପ୍ରଶାସନ ଉଚିତ ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ହସ୍ତାନ୍ତର କରିବା କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସାହୁ।
କାଣା ହେଇଛି ଆପଣଙ୍କର ଏ ରାସ୍ତା?
ରାସ୍ତାର କଥା ଆରେ ନେଇ କହନ୍ ନା ଆଜ୍ଞା। ଏ ରାସ୍ତା ଟୋଟାଲି ୱାଇଡ୍ ନେଇ କରବାର୍। ଆମେ ଇତାର ଉପରେ କିନେନୁ କଲେକ୍ଟର ମ୍ୟାଡ଼ାମକେ ଭେଟିଥିଲୁ, ଗ୍ରିଭେନ୍ସରେ ଦେଇଥିଲୁ। ତାରପରେ ମ୍ୟାଡ଼ାମ କେନେନୁ ତାଙ୍କର ଜେଇକେ ଡାକି କରି କେନେନୁ ସାଙ୍ଗେ ସାଙ୍ଗେ ଇତାର ଉପରେ ରିପୋର୍ଟ କରବା, ଇନକ୍ୱାରି କରି ରିପୋର୍ଟ ଦିଅ ବେଲେ, ତାରପରେ ବି କିଛି କାମ ବେଲେ ମ୍ୟାଡ଼ାମ କହିଲା ପରେ ବି କିଛି କାମ ନେଇ ହେବାର୍। ସେତ୍କି କେନେନୁ ୱାଇଡ୍ କମ୍ ତ ଅଛେ ଅଛେ, ପୁରା ଖଲିଆ ମ୍ୟାଟ୍ ପଡ଼ୁଛେ। ତାପରେ ଷ୍ଟ୍ରେଞ୍ଜ ହେବା କଥା, ଦୁଇ ସାଇଡ଼୍ରେ ଷ୍ଟ୍ରେଞ୍ଜ ନେଇ ହେବାର୍। ପଚରେଇଲେ ତାକର ମୁନ୍ସି ଠିକାଦାର ତ ଆସବାର୍ ନାଇଁ କି ଆମେ ଦେଖଲାର ନାଇଁ କି କୌଣସି ଜେଇ କେ ନେଇ ଦେଖଲାର, କୌଣସି ଏସଡିଓ କେ ନେଇ ଦେଖଲାର, କିଏ ବି ତାଙ୍କର ଡିପାର୍ଟମେଣ୍ଟର କାହାକେ ନେଇ ଦେଖଲାର। ଷ୍ଟ୍ରେଞ୍ଜ କାଜେ କହିଲେ ଏଇଟା ଉଠେଇ ଦେଲା ନା ବୋଲିକରି କହୁଛନ୍ ତାକର ମୁନ୍ସି। ଏନ୍ତା ସବୁ ଅବ୍ୟବସ୍ଥାରେ କାମ କରୁଛନ୍ ଇ ଏରିଆର ଲୋକ। ତାର ମାନେ ଏତେ ଦିନ ସଂଘର୍ଷ କଲା ପରେ କେନେନୁ ଗୋଟେ ରାସ୍ତା ଆସିଛେ, ଠିକାଦାର ଆର୍ କେନେନୁ ଡିପାର୍ଟମେଣ୍ଟ ମିଶିକରି ପୁରା ବ୍ୟବସ୍ଥା ଖରାପ କରିଦଉଛନ୍। ତାପରେ ଗଲା ଡାଇଭରସନ୍ କାଜେ କେନେନୁ ବର୍ଷା ହେଲା ପରେ ଡାଇଭରସନ୍ କରିଛନ୍, କିଛି ବି ତାର ମାନେ ବାଲି ନେଇ ଦେଲା, କ୍ରସର ନେଇ ଦେଲା, ଡୋଲି ଭିତରେ ଗାଡ଼ି ମାନେ ଯାଉଛେ, ହିଟି ପଡ଼ୁଛନ୍ ଲୋକମାନେ, ନାନା ଅବସ୍ଥା। ଇତାର ଆଗରୁ ଖରା ଥିଲା, ଖରାରେ କେନେନୁ ଡଷ୍ଟ ପକେଇ ଦଉଛନ୍, କୌଣସି ପାଣି ଫାଣି କିଛି ଦେବାର ନାହିଁ।
ଆଜ୍ଞା, ଆମେ କଲେକ୍ଟରକେ ଯାଇକରି ଗ୍ରିଭେନ୍ସ ଦେଇକରି ବି କମ୍ପ୍ଲେନ୍ କରି କରି ବି କେତେ ଟଙ୍କାର କାମ କାଣା କିଛି ଜାଣବାର ନାହିଁ। ଆଜକେ କାମ ଚାଲୁଛେ, ତାର ମୁତାବକ କାମ କରୁଛେ, ବୋର୍ଡ ବିନା ବୋର୍ଡରେ ଆରୁ ଦୁଇ ସାଇଡ୍କେ ବିନା ଇ ଖାଲି କ୍ରସର ଗୁଡ଼ ଦେଇ ଯାଉଛେ ଆର୍ କାମ କରତେ ଯାଉଛେ।
କାମ ଭଲ ନାଇଁ ହେବାର ବୋଲି?
ନାଇଁ ହେବାର ଆଜ୍ଞା, ବିଲକୁଲ ଆମର ପସନ୍ଦ ନାଇଁ ଲାଗବାର। ଅଫିସର ମାନେ ତ ଆଜ୍ଞା ବିନା ଅଫିସରରେ କାମ ହଉଛେ, ତାର ମୁନ୍ସି କରୁଛେ କାମ। ହଁ।